अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭ୍ୟାନ୍ ଏଠି କ'ଣ ପାଇଁ ଅଟକେଇଲ? ଆମେ ତ କୋର୍ଟରେ ପହଞ୍ଚିନି ଏପର୍ଯ୍ୟନ୍ତ।
ରାସ୍ତା ଉପରେ ପଥର ପକେଇକି ବନ୍ଦ କରିଦେଇଛି। ରାସ୍ତା ଉପରୁ ପଥର କାଢ଼ିଲେ ଗାଡ଼ି ଯାଇପାରିବ ଆଗକୁ।
ଆରେ, ଏ ରାସ୍ତା ଉପରେ ପଥର କିଏ ପକେଇଦେଲା? ମୋ ଉପରେ ହମଲା କରିବା ପାଇଁ ଆଉ କେହି ଏସବୁ ଜାଣିଶୁଣି କରିନି ତ? କୋର୍ଟ ଭ୍ୟାନ୍କୁ ରାସ୍ତାରେ ଅଟକେଇ ଆସାମୀ ଉପରକୁ ଗୁଳି ଚଳେଇବା ମୁଁ ତ ବହୁତ ଫିଲ୍ମରେ ଦେଖିଛି। ତମେ ଦି ଜଣ ଏଠି ବସି କ'ଣ କରୁଛ? ମୁଁ କୁଆଡ଼େ ଯାଉନି। ଆରେ ଯାଅ ଜଲ୍ଦି, ସେ ପଥର ବାହାର କର, ଦେଲେ ଆମେ କୋର୍ଟରେ ପହଞ୍ଚିବା। ଯାଅ ଜଲ୍ଦି। ଆରେ ଟିକେ ଜଲ୍ଦି ବାହାର କର ପଥର, କାଳେ କିଏ ଆସି ମତେ ମାରିଦେବ। ଏଇ, ତୁ କିଏ? ଏଇଠି କ'ଣ ପାଇଁ ଆସିଛୁ? କ'ଣ ଦରକାର ତୋର?
ତମ ପାପର ପ୍ରାୟଶ୍ଚିତ କରିବା ସମୟ ଆସିଯାଇଛି ଶିବାନୀ ମହାରଥୀ। ଆଜି ମୋ ହାତରୁ ତୋ ମୃତ୍ୟୁ ସୁନିଶ୍ଚିତ।
କିଏ ତୁ? କିଏ? ମତେ କ'ଣ ପାଇଁ ମାରିବାକୁ ଚାହୁଁଛୁ? ସମ୍ଭବ, ବୈଭବ ମତେ ଗୁଳି ମାରିବାକୁ ଆସିଥିଲା। ହେ ଭଗବାନ, ଆଜି ସମ୍ଭବ ଯଦି ପଛରୁ ଗୁଳି ମାରିନଥାନ୍ତା ତାହେଲେ ତ ଇଏ ବୈଭବ ମତେ ଏଇଠି ହିଁ ଶେଷ କରିଦେଇଥାନ୍ତା। ଦେଖିଲ ତ ସେ ଦୁର୍ଗାର ପିଲାମାନେ କେମିତି ମତେ ମାରିବା ପାଇଁ ମୋ ପଛରେ ଗୋଡ଼େଇଛନ୍ତି। ଆଜ ତ ଜୀବନ ମାରି ଦେଇଥାନ୍ତେ ମତେ। ଭାଗ୍ୟ ଭଲ ମୁଁ ବଞ୍ଚିଗଲି। ଆରେ ଜଲ୍ଦି ଚାଲ। ଆରେ ଡ୍ରାଇଭର ଭାଇ, ଗାଡ଼ି ଜଲ୍ଦି ଚାଲ।
ଦେଖନ୍ତୁ, ବୈଭବ ବାବୁଙ୍କ କଣ୍ଡିସନ ଏବେ ବହୁତ ସିରିୟସ୍ ଅଛି। ଆପଣମାନେ ତାଙ୍କୁ କେହି ଦେଖା କରିପାରିବେନି।
ସାର୍ ପ୍ଲିଜ୍, 5 ମିନିଟ୍ ପାଇଁ ହଉ ପଛେ ବୈଭବ ସାଙ୍ଗେ ଦେଖା କରିବା ପାଇଁ ପ୍ଲିଜ୍ ଆଲାଉ କରନ୍ତୁ, ପ୍ଲିଜ୍।
ସାର୍, ଆମେ ଭାଇକୁ ଜମା ବି ଡିଷ୍ଟର୍ବ କରିବୁନି ସାର୍, ପ୍ଲିଜ୍ ଆଲାଉ ଅଛି।
I am sorry, ମୁଁ ଆପଣଙ୍କୁ ଭିତରକୁ ଛାଡ଼ିପାରିବିନି। ଆପଣମାନେ ଏ କଥା ଜାଣିଛନ୍ତି ଯେ ବୈଭବ ବାବୁଙ୍କ ଉପରେ ଏବେ ପୋଲିସ କେସ୍ ଚାଲିଛି, ଆଉ ପୋଲିସର କଡ଼ା ନିର୍ଦ୍ଦେଶ ଅଛି ତାଙ୍କ ବିନା ଅନୁମତିରେ ବୈଭବ ବାବୁଙ୍କ ସହିତ କେହି ବି ଦେଖା କରିପାରିବେନି।
ସାର୍ ପ୍ଲିଜ୍, ଆପଣ ଚାହିଁଲେ ସବୁକିଛି ହେଇପାରିବ। ଆମେ ଜିଜୁଙ୍କର ରିଲେଟିଭ୍ସ, ତାଙ୍କ ଶତ୍ରୁ ନୁହେଁ।
ଦେଖନ୍ତୁ, ଆପଣମାନେ ମୋତେ ବାର ବାର ବାଧ୍ୟ କରନ୍ତୁନି। ଯାହା ନିୟମ ମୁଁ କହିସାରିଛି। ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ବୈଭବ ବାବୁଙ୍କ ଦେହରେ ଗୁଳି ବାଜିବା ଯୋଗୁଁ ତାଙ୍କ ଦେହରୁ ଅନେକ ବ୍ଲଡ଼ ବୋହିଯାଇଛି, ତେଣୁ ତାଙ୍କ ପାଇଁ ଏବେ ବ୍ଲଡ଼ ଦରକାର।
ତ ଠିକ୍ ଅଛି ନା ସାର୍, ଆପଣ ଏଥିପାଇଁ ତ ଅନୁମତି ଦିଅନ୍ତୁ କି ମୁଁ ମୋ ଭାଇକୁ ବ୍ଲଡ୍ ତ ଦେଇପାରିବି। ପ୍ଲିଜ୍ ସାର୍, ଏଥିପାଇଁ ମନା କରନ୍ତୁନି ସାର୍, ପ୍ଲିଜ୍ ସାର୍, ଟିକେ ତ ମଣିଷ ପୁଣିଆ ଦେଖାନ୍ତୁ ସାର୍, ପ୍ଲିଜ୍ ଆଲାଉ କରନ୍ତୁ।
ଠିକ୍ ଅଛି, ଆପଣ ଏବେ ମୋ ସହିତ ଆସନ୍ତୁ।
ମା, ଜିଜୁଙ୍କ ପାଇଁ ଏବେ କେବଳ ଭଗବାନ ହିଁ ଭରସା। ଏବେ ତାଙ୍କ ପାଖରେ ମୋର ଗୋଟିଏ ପ୍ରାର୍ଥନା ଯେ ସେ ଜିଜୁକୁ ବଞ୍ଚେଇ ଦିଅନ୍ତୁ।
ଭାଇ, ଭାଉଜ ତ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ତୁ ବି ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାନି ଭାଇ, ପ୍ଲିଜ୍।
ତୁ ଏଠି ଥା, ମୁଁ ଟିକେ କଥା ହେଇକି ଆସୁଛି। ହଁ ଅଜୟ ବାବୁ, କୁହନ୍ତୁ। ମାନ୍ୟବର କୋର୍ଟ ଶିବାନୀ ମହାରଥୀକୁ ରିମାଣ୍ଡରେ ନେବା ପାଇଁ ଆଉ କେତେ ଦିନ ସମୟ ଦେଲା? କ'ଣ ହେଲା? ହିୟରିଂ କମ୍ପ୍ଲିଟ୍ ହେଇପାରିଲାନି? କିନ୍ତୁ କାହିଁକି? କ'ଣ କହୁଛନ୍ତି ଆପଣ? ସେ ଇନ୍ସପେକ୍ଟର ତ ବହୁତ ଭଲ ଆଉ ସଚୋଟ ଲୋକ। ମୁଁ ତ ବୁଝିପାରୁନି, ଇନ୍ଦ୍ରଜିତ ମହାରଥୀକୁ ହ୍ୟାଣ୍ଡକପ୍ ଦେବା ପାଇଁ କି ସାହସ କେମିତି କରିପାରୁନାହାନ୍ତି? ସେ ଅଫିସର ତ ଇନ୍ଦ୍ରଜିତ ମହାରଥୀ ଆଉ ଶିବାନୀ ମହାରଥୀକୁ ମିଡିଆ ସାମ୍ନାରେ ଘୋଷାଡ଼ି ଘୋଷାଡ଼ି ସମସ୍ତଙ୍କ ସାମ୍ନାରେ ନେଲେ। ସେଇଭଳିଆ ଅଫିସର ସାକ୍ଷୀ ଦେବା ପାଇଁ କୋର୍ଟରେ ପହଞ୍ଚି ପାରିଲାନି? How is it possible? ମୁଁ ଜାଣିଥିଲି ଏମିତି କିଛି ନିଶ୍ଚୟ। ସିଆଇ ସେ ଇନ୍ଦ୍ରଜିତ ମହାରଥୀ ଜେଲରେ ଥାଇ ମଧ୍ୟ ନିଶ୍ଚୟ କିଛି ଗୋଟେ ଖେଳ ଖେଳିବ। ମା, ତୁ କ'ଣ ସତକୁ ସତ ପଥର ପାଲଟି ଗଲୁ ମୋ ପାଇଁ? ଯିଏ ଅସତ୍, ଅନ୍ୟାୟ, ଅଧର୍ମ ରାସ୍ତାରେ ଚାଲୁଛି ସେ ସାରା ଦୁନିଆକୁ ନଚଉଛି, ଆଉ ଯିଏ ସତ୍ ଧର୍ମ ଆଉ ନ୍ୟାୟର ରାସ୍ତାରେ ଚାଲୁଛି ତା ପାଇଁ ଶେଷରେ କ'ଣ ଏଇ ପୁରସ୍କାର?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।